ଚାଷୀ ଟୋକନ ପାଇଲେ ଆଉ ନିର୍ଦ୍ଧାରିତ ସମୟରେ ମଣ୍ଡିକୁ ଧାନ ବି ଆଣିଲେ, ତଥାପି ମଣ୍ଡିରେ ଚାଷୀ ଦିନ ରାତି ଜଗି ରହୁଛି, ହେଲେ ମିଲର୍ସର ଦେଖା ନାହିଁ। ଯେଉଁଥିପାଇଁ ଦୀର୍ଘ ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ମହାଦେବପାଲି ମଣ୍ଡି ଅଚଳ ହେଇଯାଇଛି। ତ ଏଠି ଚାଷୀମାନେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ଏଇ ମଣ୍ଡିରୁ ଚାଷୀର ଧାନ ବିକ୍ରି ହେଇପାରୁନି। ଆଜ୍ଞା, କ'ଣ କହିବେ, କାହିଁକି ମଣ୍ଡିରୁ ଧାନ ଉଠୁନି?
ସରକାର ଆମକୁ ଟୋକନ ଦେଲେ, ନିର୍ଦ୍ଧାରିତ ସମୟରେ ଆମେ ଧାନ ଆଣିଲୁ, କିନ୍ତୁ ମିଲର ଏଠାକୁ ଦେଖା ଦେଉନାହିଁ। ଆମେ କ'ଣ କରିବୁ? ଏପରି ଅବସ୍ଥାରେ ଚାଷୀ ହନ୍ତସନ୍ତ ହେଇ ପଡ଼ି ରହିଛି। ମିଲର୍ସର ଦେଖା ନାହିଁ। ଦିନକ ଏଇ 4 ଦିନରେ ମାତ୍ର ଗୋଟେ ଟ୍ରିପ୍ ଧାନ ଉଠିଛି।
ତ କେତେ ଧାନ ପଡ଼ିଛି ଆଜ୍ଞା?
ହଜାର ହଜାର ଧାନ ବସ୍ତା ପଡ଼ି ରହିଛି ମଣ୍ଡିରେ।
ତ କେମିତି ଜଗୁଛନ୍ ସାର୍?
କ'ଣ ଶୀତ କାକରରେ ପଡ଼ିଛୁ। ସେଠାରେ କୁକୁର ମଧ୍ୟ ଶୋଇବାର ନାହିଁ ଯେନ୍ଠାନେ ମଣ୍ଡି ହୋଇଛି। ଆମେ ଚାଷୀ ସେଠାରେ ପଡ଼ି ରହିଛୁ।
ଦେଖନ୍ତୁ, ଏଇ ମଣ୍ଡି ଖୋଲା ଆକାଶ ତଲେ ଚାଲିଛି। ଏଠାରେ ହଜାର ହଜାର ବସ୍ତା ଧାନ ଚାଷୀର ଖୋଲା ଆକାଶ ତଲେ ପଡ଼ି ରହିଛି, ଆଉ ଏଠି ଦିନ ରାତି ଚାଷୀ ଧାନ ଜଗୁଛି। ତ ଆଉ ଜଣେ ବି ଅଛନ୍ତି, କ'ଣ କହିବେ ଆଜ୍ଞା, ଏଇ ଯେଉଁ ଧାନ କେମିତି ଉଠୁନି, କାହିଁକି?
ଧାନ ଆନ ବୋଇଲେ ଆଜ୍ଞା, ଆମେ ଆନିକି ଧାନ ପକେଇଛୁଁ, ଆଜିକି ହେଲାନ 8 ଦିନ 10 ଦିନ ଶୁଇ ଶୁଇକିରି ଆମର ଦିହ ମାନେ ଜର୍ତବ ହେଇଗଲାନ। ଯେତେବେଲେ କହିବ ବୋଇଲେ ଆଜ ଗାଡ଼ି ଆଇବା, କାଲି ଗାଡ଼ି ଆଇବା ବୋଲୁଛନ୍। ଆଜ 4 ଦିନ ହେଲାନ ଗାଡ଼ି ଦିନ ଧାନ ଯାଇଛେ। ଗଲା ଥର ବର୍ଷା ହେଲା ବି ଧାନ ମାନେ ଆମର ଅଧା ଗଜା ଗଜା ହେଇଗଲା, ଫିକି ଫିକି ଦେଲୁ। ଘର ଯେତେ ପାଲ ପୁଲା ଆନିକି ଖାପିଛୁ ବି ଆମର କଥା କିଏ ଶୁଣବାର୍ ନାଇଁ ନା। ଶୁଇ ଶୁଇକିରି ଆମକୁ ବେମିରିଆ ସେମିରିଆ ଆମେ ହେଇଗଲୁନ। କୌଣସି ବ୍ୟବସ୍ଥା ନାଇଁ, କିଏ ବି ନାଇଁ ଆସବାର୍ ଇନକେ।
ଆପଣମାନେ ଜଗୁଛନ୍ତି?
ଆମେ ଜୁଗୁଛୁ ଏଇନେ, ଜୁଗି ଜୁଗି ମରିଗଲୁ। 10 ଦିନ 15 ଦିନ ହେଲା ପଡ଼ିଛୁ ଏଇନେ।
ତ କେମିତି ଚାଷ କରିଥିଲେ?
ଚାଷ ଯେନ୍ ଲୁକେ କରିଛୁ ଆଜ୍ଞା, ସେମାନେ ଚାଷ କରିଥିଲେ ତ ଜାଣିଥିତେ ଚାଷର ଅବସ୍ଥାଟା କାଣା ଯେ, ଚାଷୀ କାଣା କେନ୍ ହିସାବେ ଚାଷଟା ଧାନ ଫସଲ ବାହାର କରିଛେ ସେ ଜାଣିପାରିଥିତେ। ଚାଷ କରିଥିଲେ ଟୁକୁରି ଗୋଟେ ସରକାର ଚାଷ କରୁନ୍ ଯେ କେତେ ଖର୍ଚ୍ଚା ଲାଗୁଛେ, କେମିତି ଚାଷଟା ହଉଛେ ସେ ଜାଣିପାରବେ। ଧାନଟା ଏଇଟା କାଣା ଗଛେ ଖୁଣ୍ଟା ଫଲିଛେ ବୋଲି ଭାବିଛନ୍ ସେମାନେ? ଧାନଟା ଗଛେ ଖୁଣ୍ଟା ନାଇଁ ଫଲବାର୍ କି। ଟୁକୁରେ ଚାଷ କରୁନ୍, କେତେ ଟଙ୍କା ଖର୍ଚ୍ଚା ଆସି ଆର୍ କେତେ ଟଙ୍କାରେ ସେ ଧାନ ବିକ୍ରି ହେସି ଆର୍ କେତେ ଲାଭ ପାଏସନ୍ ଯେ ସେ ହିଁ ଜାନବେ, ସରକାର ଚାଷ କଲେ ଜାନବେ।
ଅଭିଯୋଗ କଲେ କ'ଣ କହୁଛ?
କିଛି ନାଇଁ ଶୁଣବାର ଆମର କଥା। ଅଭିଯୋଗ କଲେ ବି ଆସବା ଗାଡ଼ି ଆସବା ଗାଡ଼ି ବୋଲିକି ଆମକୁ ତ ଆଜକାଲ ଆଜକାଲ ବୋଲିକି ପଡ଼ିଛୁ, ଶୋଇଛୁ ନେ।
ମିଲର ଗାଡ଼ି ପଠଉନି?
ନାଇଁ ପଠାବାର ଗାଡ଼ି।
ଦେଖନ୍ତୁ, ଯାହା କହୁଛନ୍ତି, ଏ ମଣ୍ଡି ଦୀର୍ଘ 8ରୁ 10 ଦିନ ହେଲା ଅଚଳ ହେଇଛି। ଏ ମଣ୍ଡିକୁ ମିଲର୍ସ ଗାଡ଼ି ପଠାଉନି, ଯେଉଁଥିପାଇଁ ମଣ୍ଡିରୁ ଧାନ ଉଠି ପାରୁନି। ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଏଠି ଧାନ ଜଗୁଛନ୍ତି?
ଆଜ୍ଞା, ଆମେ ଧାନ ଜଗି ଜଗି ଆମକୁ ଜ୍ୱର ଆଣିଗଲାନି। ଏଠି କାକର ପଡ଼ୁଛି, ମେଲା ଖୋଲାରେ ଶୋଇଛୁ, କିଏ ଦେଖା ନାହିଁ, ସାକ୍ଷାତ ନାହିଁ କାହାରି। ଏଠି ଆମେ ଔଷଧ ପତ୍ର ଖାଇକରି ଏଇଟା ପୁଣି ଆସିଛୁ। ଆଉ ମିଲ ଗାଡ଼ି ପଠାବାର ନାହିଁ, ହଜାର ହଜାର ବସ୍ତା ପଡ଼ିଛି ଏଇଠାରେ, ଆର୍ କିଏ ଆମକୁ କୌଣସି ମିଲ୍ ହେଲ୍ପ କରବାର ନାହିଁ। ଆମେ ନୂଆ ଚାଷ କେମିତି କରିବୁ? ଧାନ ନାଇଁ ବିକିଲେ ଆଉ ଲାଗ ବାଡ଼ି ହେଇଛି, କେମିତି ସୁଝିବୁ? ଆଉ ନୂଆ ଚାଷର ଲାଗି ତ କିଛି କିଛି ପଇସା ଆମକୁ ଯୋଗାଡ଼ କରବାର ପଡ଼ବା। ମୁଣ୍ଡି କେନ୍ସି ମୁଣ୍ଡି ଶୁଣବାର ନାହିଁ, ଆମର ମିଲର ବାଲି ଆସିବାର ନାହିଁ। ଆର୍ ସେମାନେ କହୁଛନ୍ କି ଯେ ଇନକେ ଆସିଲେ କହିଗଲେ ଆମେ ଯେ ଗାଡ଼ି ପଠଉଛୁଁ ବୋଲୁଛୁଁ, ଆର୍ ଗାଡ଼ି ଲେବର ମାନେ ଆସୁଛନ୍, ଫେର୍ ପଲେଇ ଯାଉଛନ୍ତି।
ଏଇ ମଣ୍ଡି ଦୀର୍ଘ ଦିନ ଅଚଳ ହେଇଛି, ହେଲେ ଏଠି ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଖୋଲା ଆକାଶ ତଲେ ମଣ୍ଡି ଚାଲିଛି। ଏପରିକି ପିଇବା ପାଣିର ମଧ୍ୟ ଏ ମଣ୍ଡିରେ ବ୍ୟବସ୍ଥା କରାଯାଇନାହିଁ। କେବଳ କାଗଜ କଲମରେ ସବୁ ହେଉଥିବା ପ୍ରକାଶ କରୁଛନ୍ତି। ତ ଆଉ ଜଣେ ବି ଅଛନ୍ତି। ଆଜ୍ଞା, କେତେ ଧାନ ଏଠି ପଡ଼ିଛି ଆଜ୍ଞା?
ଆଜ୍ଞା, ଏଠି ଆମର 4000ରୁ 5000 ଭିତରେ ଧାନ ଅଛେ, କିନ୍ତୁ ମିଲର କୌଣସି ଆକାରେ କୌଣସି ଡିସିସନ୍ ମିଲର ନାଇଁ ନେବାର୍ ଯେ ମୁଇଁ ଧାନ ଉଠାମି କି ନାଇଁ ଉଠାଏ ବୋଲିକିରି। ସେଥିର୍ଲାଗି ଆଜ୍ଞା ଆମେ ଚାଷୀ ବହୁତ ଅସୁବିଧା ପାଇଲୁନ, ଯେନ୍ଟାକି ଲାଖ ଭାଗ ହେଇଯାଇଛି ଆଜ୍ଞା। ଆମେ ଲାଖ ଭାଗ ଛୁଟି ପାରବାର୍ ଲାଗି ବୋଲେ କୌଣସି ସହାୟତା ନାଇଁ ପାଇପାରୁ। ସେଥିର୍ଲାଗି ଆଜ୍ଞା ଗଭର୍ଣ୍ଣମେଣ୍ଟ କୌଣସି ବ୍ୟବସ୍ଥା ଯଦି ନାଇଁ କର୍ବା ବେଲେ ଆମେ ଚାଷୀମାନେ ବହୁତ ଅସୁବିଧାରେ ପଡ଼ିଯିମୁ। ଟୋକନ ଆମର ଆଜ୍ଞା ଲ୍ୟାପ୍ସ ହେବାର ଉପରକେ ଯାଉଛେ, କିନ୍ତୁ ମିଲର କୌଣସି ଆକାରେ କି ଗଭର୍ଣ୍ଣମେଣ୍ଟ କୌଣସି ଏଥି ଡିସିସନ୍ ନାଇଁ ନେଇପାରବା। ଏଥିର୍ଲାଗି ଆଜ୍ଞା ଆମକୁ ସରକାର କିଛି ସୁବିଧା କରବାର୍ କଥା। ଆମେ ରାତିରେ ଆଜ୍ଞା କାକର ଖାଉଛୁଁ, ତ ବେମାର ସେମାର ବିଲ ହେଇଯିବାର ସମ୍ଭାବନା ଅଛି। 2 ଦିନ ପରେ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ହଉଛେ ବିଲ, ତ ଏଥିର ସୁବିଧା ଯଦି ଗଭର୍ଣ୍ଣମେଣ୍ଟ ନାଇଁ କରବା ତ ଆମେ ଏଥିରେ ସୁସାଇଡ଼ କରିପାରବା।
ଦାବି କ'ଣ ଏଇ ଯୋଉ ମଣ୍ଡି ଅଚଳ?
ଗଭର୍ଣ୍ଣମେଣ୍ଟ ଯଦି ମଣ୍ଡି ଅଚଳ କରି ରଖିପାରବା ତ ଏଥି ଆମେ ବହୁତ କ୍ଷତି ହେବା ଆଜ୍ଞା ଆମର। ତ ଗଭର୍ଣ୍ଣମେଣ୍ଟ ଯେକୌଣସି ଆକାରରେ ଧାନ ଉଠାବାର କଥା ଆଜ୍ଞା।
2 ଦିନ ଭିତରେ ଧାନ ଉଠାବାର କଥା, ନାଇଁ ହେଲେ ଆମେ ତ ବର୍ଷାରେ ପଡ଼ିଯିମୁ ଆଜ୍ଞା।
ଦେଖନ୍ତୁ, ଚାଷୀମାନେ ଯାହା କହୁଛନ୍ତି, ଏଠି ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇନି, ଯେଉଁଥିପାଇଁ ଖୋଲା ଆକାଶ ତଲେ ଏଠି ଦିନ ରାତି ଶୀତ କାକରରେ ପଡ଼ି ଜଗି ରହିଛନ୍ତି। ସେପଟେ ଆଉ 2 ଦିନ ପରେ ପୁଣି ବର୍ଷା ଆସୁଛି, ତ ବର୍ଷାର ଏଇ ଧାନ ଭିଜିକି ପୁଣି ଗଜା ହେଇଯିବ। ସେଇଥିପାଇଁ ତୁରନ୍ତ ଏଇ ମଣ୍ଡିରୁ ଧାନ ଉଠେଇ ଚାଷୀମାନଙ୍କ ସମସ୍ୟାର ସମାଧାନ କରିବା ନିହାତି ଜରୁରୀ ହୋଇପଡ଼ିଛି। ବିନିକା ମହାଦେବପାଲି ମଣ୍ଡିରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।